ଜୟ ଜଗନ୍ନାଥ। ଆସନ୍ତା 48 ଘଣ୍ଟା ମଧ୍ୟରେ ପୁଣି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ତାହା ବି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ରୂପ ମଧ୍ୟ ନେବ। ଲଘୁଚାପ ରୂପ ନେଲା ପରେ ଏହା ବି ଅଧିକ ଘନୀଭୂତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯାହାର ଫଳସ୍ୱରୂପ ଆମ ଓଡ଼ିଶାରେ ପୁଣି ବିଭିନ୍ନ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ତା ସହିତ ଜାଣିକି ରଖନ୍ତୁ, ବିଭିନ୍ନ ଜିଲ୍ଲାମାନଙ୍କରେ ଯେହେତୁ ଅଲରେଡ଼ି ଜଳବନ୍ଦୀ ପରିସ୍ଥିତି ଏବେ ବି ରହିଛି, ଆଉ ତାଠାରୁ ବଡ଼ ଅପଡ଼େଟ୍ କି ଅଲରେଡ଼ି ହୀରାକୁଦ ଡ୍ୟାମ୍ର ଗେଟ୍ ଗୁଡ଼ିକ ମଧ୍ୟ ଖୋଲାଯାଇଛି। ଆଗକୁ ବିଭିନ୍ନ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ଆହୁରି ସଙ୍କଟାପୂର୍ଣ୍ଣ ହୋଇପାରେ, ତା ସହିତ ବନ୍ୟା ଆଶଙ୍କା ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। ଠିକ୍ ଅଛି, ସବୁଠୁ ବଡ଼ କଥା କି ଆସନ୍ତା 48 ଘଣ୍ଟା ମଧ୍ୟରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହା ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ଲଘୁଚାପର ରୂପ ନେଲା ପରେ ତାହା ପୁଣି କ୍ରମଶଃ ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ଯେମିତି ଆପଣଙ୍କର ଗତ ଲଘୁଚାପ, ତାମାନେ 2-3 ଦିନ ତଳେ ଯେଉଁ ଲଘୁଚାପ ନିଷ୍କ୍ରିୟ ହେଲା, ଅବପାତର ରୂପ ନେଇଥିଲା, ଯେଉଁ ଜାଗାରେ ସୃଷ୍ଟି ହୋଇଥିଲା ସେଇ ଜାଗାରେ ହିଁ ଏ ଲଘୁଚାପ ପୁଣି ସୃଷ୍ଟି ହେବା ପାଇଁ ଯାଉଛି, ଯାହା ପ୍ରଭାବରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲା, ଉପକୂଳ ପାଖରୁ ନେଇକି ଉପାନ୍ତ ଓଡ଼ିଶା, ଦକ୍ଷିଣ ପାଖରୁ ନେଇକି ପଶ୍ଚିମ ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ପାଖାପାଖି 60ରୁ 120 ମିଲିମିଟର ପର୍ଯ୍ୟନ୍ତ, ଆଉ କିଛି କିଛି ଜିଲ୍ଲାମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆସୁଥିବା ବର୍ଷା ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ ପୁଣି ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇପାରେ, ତାମାନେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ବିଲରେ ଆଣ୍ଠୁଏ ଅଣ୍ଟାଏ ପାଣି ମଧ୍ୟ ଲହଡ଼ି ଖେଳିପାରେ। ଆଉ ସବୁଠୁ ବଡ଼ କଥା କି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର ପ୍ରଭାବ ମଧ୍ୟ କ'ଣ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଏ ଅମ୍ଳାନ ଚ୍ୟାନେଲ୍ ମାଧ୍ୟମରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଇଥିବେ, ଗତ କିଛି ଦିନ ହେଲା, ମାନେ ଜୁଲାଇ ମାସ ପ୍ରଥମ ତାରିଖରୁ ହିଁ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଯୋଗୁଁ ବର୍ତ୍ତମାନ ଚାରିଆଡ଼େ ଖାଲି ପାଣି ହିଁ ପାଣି। ଯେଉଁ ସମୟରେ ବିଭିନ୍ନ ମିଡ଼ିଆମାନେ ବିଭିନ୍ନ ବଡ଼ ନଦୀଗୁଡ଼ିକୁ ଦେଖିକି ବାଲିଚରା ରହିଛି ବୋଲି ସୂଚନା ଦେଉଥିଲେ ଜୁଲାଇ 1 ତାରିଖ ପାଖାପାଖି, ସେଇ ଦିନଠୁ ଏମିତି ମାତ୍ରାରେ ଲଗାଣ ବର୍ଷା ବଢ଼ିଲା କି ବିଭିନ୍ନ ନଦୀମାନଙ୍କରେ ବିପଦ ସଂକେତ ଟପିଗଲା। କ'ଣ ନା ଜଳସ୍ତର ବିପଦ ସଂକେତ ଟପିଗଲା। ତା ସହିତ ଯେତିକି ବି ନିଅଣ୍ଟିଆ ବର୍ଷା ଥିଲା, ପାଖାପାଖି 39%ରୁ ଉର୍ଦ୍ଧ୍ୱ ନିଅଣ୍ଟିଆ ବର୍ଷା ଥିଲା ଜୁନ୍ ମାସରେ, ଯାହାକି ଶତାଧିକ ବର୍ଷର ରେକର୍ଡ଼ ଭାଙ୍ଗିଥିଲା, ତାହା ମଧ୍ୟ ମାତ୍ର 4-5 ଦିନ ମଧ୍ୟରେ ଭରଣା ହେଇଗଲା। ଭରଣା ହେବ କ'ଣ, ତା'ର ଦ୍ୱିଗୁଣା ଅଧିକ ଜଳ ଭର୍ତ୍ତି ମଧ୍ୟ ହେଇଗଲା। ତାମାନେ 39% କମ୍ ବର୍ଷା ଥିଲା ଜୁନ୍ 1ରୁ ଜୁନ୍ 30 ମଧ୍ୟରେ, କିନ୍ତୁ ଜୁଲାଇ 1ରୁ ଜୁଲାଇ 7 ତାରିଖ ମଧ୍ୟରେ ପାଖାପାଖି 22ରୁ 25% ଉର୍ଦ୍ଧ୍ୱ ବର୍ଷା ରେକର୍ଡ଼ ହେଇଗଲା। ତାମାନେ 39% ବର୍ଷାକୁ ରିକଭର କରିକି ଆହୁରି 22% ଅଧିକ ବର୍ଷା ରେକର୍ଡ଼ ହେଇଗଲା। ଅନୁମାନ କରିପାରୁଥିବେ ତାହେଲେ ଚାରିଆଡ଼େ ଖାଲି ପାଣି ହିଁ ପାଣି, ଯେଉଁଥିପାଇଁ କି ବିଭିନ୍ନ ଏରିଆରୁ ବିଭିନ୍ନ ପ୍ରକାର ଅପ୍ରୀତିକର ସୂଚନା ମଧ୍ୟ ଆସିଲା। କେଉଁଠି ଯୁବକ ଭାସିଗଲେ ତ କେଉଁଠି ମହିଳା ଭାସି ଯାଉଥିବା ବେଳେ ଉଦ୍ଧାର କରାଗଲା, ତ କିଏ ବାଇକ୍ ନେଇକି ଭାସିଗଲା, ତ କିଏ ଆପଣଙ୍କର ଡ୍ରେନ୍ରେ ଭାସିଗଲେ, ତ କେଉଁଠି କାନ୍ଥ ପଡ଼ିକି ମୂଲ୍ୟବାନ ଜୀବନ ହାନି ହେଲା। ଏମିତି ବହୁ ଅସୁବିଧା ଦେଖିବା ପାଇଁ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିଲା। ଆଉ ଜାଣିକି ରଖନ୍ତୁ, ଯେତେବେଳେ ଆଖୁଆପଦା ପାଖରେ ବିପଦ ସଂକେତ ଟପିଥିଲା ବୈତରଣୀ, ସେତେବେଳେ କୁହାଯାଉଥିଲା କି ଭଦ୍ରକ ଆଉ ଯାଜପୁର ଏ ଦୁଇଟି ଜିଲ୍ଲାମାନଙ୍କରେ ବଡ଼ ବନ୍ୟା ଆଶଙ୍କା ଅଛି, ଏ ଦୁଇଟି ଜିଲ୍ଲାମାନଙ୍କରେ କିଛି କିଛି ବ୍ଲକ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। କିନ୍ତୁ ତାର କିଛି ସମୟ ମଧ୍ୟରେ ଯେତେବେଳେ ବର୍ଷା ସମ୍ପୂର୍ଣ୍ଣ ଧୀରେ ଧୀରେ କମିଗଲା, ବନ୍ୟା ପରିସ୍ଥିତିରୁ ତ୍ରାହି ମିଳିଲା। ଆଉ ଜଳ ସମ୍ପଦ ବିଭାଗ ସଚିବ ମଧ୍ୟ ସୂଚନା ଦେଲେ କି ବୈତରଣୀ ନଦୀରେ ମଧ୍ୟ ଛୋଟ କିମ୍ବା କୃତ୍ରିମ ଧରଣର ବନ୍ୟାର ଆଶଙ୍କା ନାହିଁ। କିନ୍ତୁ ଆଉ 9 ତାରିଖରେ ହୀରାକୁଦ ଡ୍ୟାମ୍ର ଗେଟ୍ ଗୁଡ଼ିକ ଖୋଲିବ, ଯାହାକି ଅଲରେଡ଼ି ଖୋଲି ସାରିଛି। ଆଉ ଏଇ ଯେଉଁ ଜଳ ନିଷ୍କାସିତ ହେଉଛି, ପ୍ରଥମ ବନ୍ୟା ଜଳ, ଏ ବର୍ଷ ପ୍ରଥମ ମୌସୁମୀର ପ୍ରଥମ ବନ୍ୟା ଜଳ, ମାନେ ମୌସୁମୀର ପ୍ରଥମ ଲଘୁଚାପର ପ୍ରଥମ ବନ୍ୟା ଜଳ ଯେତେବେଳେ ନିଷ୍କାସିତ ହେଉଛି, ମୁଣ୍ଡୁଳି ପାଖରୁ ଲକ୍ଷାଧିକ କ୍ୟୁସେକ୍ ଜଳ ବର୍ତ୍ତମାନ ନିଷ୍କାସିତ ହେବ।
ଯେଉଁଥିପାଇଁ କି ବିଭିନ୍ନ ତଳିଆ ଅଞ୍ଚଳମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ, ବିଭିନ୍ନ ଚାଷ ଜମିମାନଙ୍କରେ ପାଣି ମାଡ଼ି ଯାଇପାରେ, ବିଭିନ୍ନ ଚାଷ ଜମିମାନଙ୍କରେ ଆଣ୍ଠୁଏ ଅଣ୍ଟାଏ ପାଣି ଲହଡ଼ି ମଧ୍ୟ ଖେଳିପାରେ। ଆଉ ତା ସହିତ ଯେଉଁ ଲଘୁଚାପ ଅବପାତ ବର୍ଷାରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିଲା ଆମ ଓଡ଼ିଶାରେ, ଯେଉଁଠି ଯାହା ବି କ୍ଷୟକ୍ଷତି ହେଇଛି, ସେ କ୍ଷୟକ୍ଷତିର ଆକଳନ କରିକି ତୁରନ୍ତ ବିଡ଼ିଓ, ତହସିଲଦାରମାନଙ୍କୁ ରିପୋର୍ଟ ହେଇଛି, ନିର୍ଦ୍ଦେଶ ହେଇଛି କି ସରକାରଙ୍କ ନିକଟରେ ବା ରେଭିନ୍ୟୁ ଡିପାର୍ଟମେଣ୍ଟ ପାଖରେ ତୁରନ୍ତ ରିପୋର୍ଟ ଦାଖଲ କରିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ଆଉ ଯେଉଁ କୃଷକ ଭାଇମାନଙ୍କର ଯାହା ବି କ୍ଷତି ଥିବ, ତାହାକୁ ଆର୍ଥିକ ସହାୟତା ଦ୍ୱାରା ଦିଆଯିବା ପାଇଁ ମଧ୍ୟ କୃଷି ବିଭାଗ ତରଫରୁ ମଧ୍ୟ ଆଉ ଆପଣଙ୍କର ରାଜସ୍ୱ ବିଭାଗ ତରଫରୁ ମଧ୍ୟ ସୂଚନା ଆସିଛି। ଠିକ୍ ଅଛି, ଏବେ ଜାଣିକି ରଖନ୍ତୁ ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଲଘୁଚାପ ଯେଉଁ ଆଉ ଗୋଟେ ସୃଷ୍ଟି ହେବ, ତା'ର କେତେ ପ୍ରଭାବ ଅଧିକ ରହିବ, ଲଗାଣ ବର୍ଷା, ପ୍ରବଳ ବର୍ଷା କେଉଁ କେଉଁ ଜିଲ୍ଲାମାନଙ୍କରେ ଲାଗିକି ରହିପାରେ। ଦେଖନ୍ତୁ, ଆପଣଙ୍କର ପୁରା ଉପକୂଳ ଓଡ଼ିଶା, ତା ସହିତ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଗତ ଲଘୁଚାପରେ ଯେଉଁ ଯେଉଁ ଜାଗା ଦେଇକି ପ୍ରବଳ ବର୍ଷା କରାଇଲା, ଯେତେବେଳେ ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କଲା ଲଘୁଚାପଟି ଅବପାତ ଆକାରରେ, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଯେତେ ପ୍ରବଳ ବର୍ଷା କରାଇଥିଲା, ସେସବୁ ଜିଲ୍ଲାମାନଙ୍କରେ ପୁନର୍ବାର ଆହୁରି ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବା ପାଇଁ ମଧ୍ୟ ମିଳିବ। କେଉଁ କେଉଁ ଜିଲ୍ଲା ଜାଣିକି ରଖନ୍ତୁ। ଆପଣଙ୍କର ପୁରା ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଏସବୁ ଜିଲ୍ଲାମାନଙ୍କ ସହିତ ପୁରା ଉପକୂଳ ଓଡ଼ିଶା ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ତା ସହିତ କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏସବୁ ଜିଲ୍ଲାମାନଙ୍କରେ, ଆପଣଙ୍କର ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ପୁଣି 60ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା, ପୁଣି ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା, 200 ମିଲିମିଟର ପାଖାପାଖି ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। ଆଉ ସବୁଠୁ ବଡ଼ କଥା କି ଏମିତି ବର୍ଷା ଆଗକୁ ପୁଣି 4ରୁ 5 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ତାମାନେ 12 ତାରିଖ ସୁଦ୍ଧା ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେଲେ 14 ତାରିଖରୁ 15 ତାରିଖ ମଧ୍ୟରେ ତାହା ଏକ ଲଘୁଚାପର ରୂପ ନେବ। ପାଖାପାଖି ଆପଣଙ୍କର 13, 14, 15, 16, 17 ଏଇ 5 6 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ। ସାରା ଓଡ଼ିଶା ପୁଣି ବଡ଼ ବର୍ଷା ପାଇବ। ଆଉ ସବୁଠୁ ବଡ଼ ବଡ଼ କଥା କି ଉପକୂଳ ଓଡ଼ିଶାରେ ସବୁଠାରୁ ଅଧିକ ବର୍ଷା ରେକର୍ଡ଼ ହେବ। ଉତ୍ତର ଉପକୂଳ ତା ସହିତ ଆପଣଙ୍କର ଦକ୍ଷିଣ ଓଡ଼ିଶାରେ ମଧ୍ୟ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ହୀରାକୁଦ ଡ୍ୟାମ୍ର ଯେଉଁ ଗେଟ୍ ଖୋଲାଯାଇଛି, ଯେତିକି ଜଳ ନିଷ୍କାସିତ ହେଉଛି, ଆଗକୁ ଯଦି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଲା, ତାହେଲେ ପୁଣି ଆଗକୁ ଲଘୁଚାପ ଆସୁଛି, ତାହେଲେ ବଡ଼ ଭୟଙ୍କର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।